ଗୋଟେ 7 ଲକ୍ଷର କାମ ଆର୍ ଇଆଡ଼େ ଗୋଟେ 7 ଲକ୍ଷର କାମ, ଯେନ୍ଟା କି ଆପଣଙ୍କର ଦେଖରେଖରେ ହଉଥିଲା ଆର୍ ଇ ଦେଖରେଖ ଆପଣ କରୁଥିଲେ। ଇନୁ ଠିକା କିଏ କରିଛେ ଆମେ ନା କହୁଁ, ଇ ଗାଁ ଲୋକ କହିବେ।
କାଣା ରହବା ଆଜ୍ଞା? 4-4 ବର୍ଷ ହେଲା ବିଲ୍ଡିଂ ରହିନି। ସେ ଆମର ଯେନ୍ଟାକି ୟୋ ଆଜ୍ଞା ନାଁରେ ୱାର୍କର ଥିଲା ଆମର ଯେନ୍ ପଞ୍ଚାୟତର। ଆଜିକି 4-4 ବର୍ଷ ହେଲା ବୋଲେ ପଇସା ମାନେ ପଇସା ଯଦି ଥିଲା ତାଙ୍କର ପାଖେ ବେଲେ ତ ଏଇ ବିଲ୍ଡିଂଟା ବନି ସାରିତାନ। ପଇସା ଉଠେଇକି ଖାଇ ସାରିଥିବେ ନା ଆଜ୍ଞା ମାନେ।
ଆପଣ ମାନେ ନିଜେ ନିଜର ମାଇଣ୍ଡରେ ଥରେ ଚିନ୍ତା କରବାର କଥା। ଆପଣ ମାନେ ଲୋକ ପ୍ରତିନିଧି, ଆପଣ ମାନେ ଠିକାଦାର, ଆର୍ ଆପଣ ମାନେ ଆଜ୍ଞା ଆଉ ଗୋଟେ କାଣା କହୁଥିଲେ ଆପଣ?
ସାମ୍ବାଦିକ ଆଜ୍ଞା।
ସାମ୍ବାଦିକ ବି। ଯଦି ଆପଣ ମାନେ ଏଇଭଳିଆ ଠିକା କରୁଛନ୍ ବେଲେ ସାଧାରଣ ଲୋକ କେନ୍ତା କାମ କରୁଥିବେ?
ଏନ୍ତା ଲୋକମାନେ ଯଦି ଏଇ ପଇସାକେ ହଡପ କରିକିରି ସେନ୍ତା ସିଷ୍ଟମେଟିକରେ ପକେଇ ଦଉଛନ୍ ବେଲେ ଏଇ ଛୋଟିଆ ମୋଟିଆ ଲୋକ କାଣା କରବେ ଆଜ୍ଞା? ଆମେ ଗାଁ ଗାଉଁଲି ବାଲେ କାଣା କର୍ମୁ କହୁଁ?
ଜୁହାର, ଆଜ ଅଛୁ ବଲାଙ୍ଗୀର ଜିଲ୍ଲା ଲଖନା ପଞ୍ଚାୟତର ବ୍ରାହ୍ମଣୀ ଗାଁନୁ। ମୋର ପଛାଡ଼େ ଦେଖି ପାରୁଥିବେ କିଛି ଆଜ୍ଞା ମାନେ ଅଛନ୍ ଆଉ ଦୁଇଟା ଚକଚକାଲା ବିଲ୍ଡିଂ ଅଛି। ଆଉ ଏଇ ବିଲ୍ଡିଂ କାଣା, ଏଇ ଗାଁ ଲୋକଙ୍କର ସାଙ୍ଗେ କଥା ହେମା। ଏଇ ବିଲ୍ଡିଂ କାଣା ଆର୍ କିଏ ବନେଇছে, କାଣା ହେଇଛି ଆର୍ କାଣା ତାଙ୍କର ଅଭିଯୋଗ ରହିଛି, ସବୁ କଥା ଗାଁ ଲୋକନୁ ଆମେ ହେମା। ଆଜ୍ଞା, କାଣା ରହି ଆପଣଙ୍କର ନାଁ କାଣା?
ମୋର୍ ନାଁ ଭୀମସେନ ଭୋଇ।
ଆଚ୍ଛା, କାଣା ରହିଛି ଆପଣଙ୍କର ସମସ୍ୟା, କାଣା ରହିଛି?
ଅଙ୍ଗନୱାଡି ସେଣ୍ଟର ବନାଲେ ଆଜ୍ଞା।
ହଁ।
ଅଧା ଖଣିଆ କରି ରଖିଦେଇଛନ୍।
କେବୁ ବନେଇଛନ୍?
2021-22ରୁ।
କିଏ ଏଇଟା ବନେଇଥିଲା?
ଏଇଟା ନନ୍ଦ ବାଗ ଆରୁ ଶ୍ରୀବତ୍ସ ବେହେରା।
ଏଇଟା ଦେଖ ରେଖ କେନ୍ ଅଫିସର କରୁଥିଲା?
ଏଇଟା ଇଓ ଏଇଟା ବାଗ ଆଜ୍ଞା, କମ୍ବୁ ବାଗ।
ଆପଣଙ୍କର ପଞ୍ଚାୟତର କମ୍ବୁ ବାଗ?
କମ୍ବୁ ବାଗ।
ଆଚ୍ଛା, କାଣା ଇହାଦିନ କାଣା ରହିଛି ସମସ୍ୟା, କେନ୍ କାରଣରୁ ବିଲ୍ଡିଂଟା ବନେଇ ନା ପାରେ?
ବୋଲେ ପଇସା NRGS ପଇସା ନି ଉଠବାର ତାଲି, ହେଥିର୍ ଲାଗି ଆମେ ନି ବନାବାର ବୋଲି କହିଲେ, ମୁଁ ପଚାରିଲି।
4 ବରଷ ହେଲାନ ପଇସା ନାଇଁ ଉଠବାର?
ହଁ, କମ୍ବୁ ବାଗ ଆଜ୍ଞା କହିଲେ।
ଶୁନି ପାରୁଥିବେ ଇନୁ ଯେନ୍ କମ୍ବୁ ବାଗ ଆଜ୍ଞା ରହିଛନ୍ ଯେ ଇ ଦୁଇଟା ବିଲ୍ଡିଂ ର ଦେଖ ରେଖ କରୁଥିଲେ। ଆପଣ ଯଦି ଭିଡିଓ ଦେଖୁଛନ୍ ବେଲେ ନିହାତି ଭାବେ ଦେଖାବାର ଲାଗି ଚାହିଁମି, ଇଆଡ଼େ ଗୋଟେ 7 ଲକ୍ଷର କାମ ଆର୍ ଇଆଡ଼େ ଗୋଟେ 7 ଲକ୍ଷର କାମ, ଯେନ୍ଟା କି ଆପଣଙ୍କର ଦେଖ ରେଖରେ ହଉଥିଲା ଆର୍ ଇ ଦେଖ ରେଖ ଆପଣ କରୁଥିଲେ। ଇନୁ ଠିକା କିଏ କରିଛେ ଆମେ ନା କହୁଁ, ଇ ଗାଁ ଲୋକ କହିବେ, କିନ୍ତୁ ଦେଖ ରେଖ ଆପଣ କରିଥିଲେ। ଆପଣଙ୍କର ନାଁରେ ଏଇଟା ୱାର୍କର ଥିଲା ଆର୍ ଆପଣ ଏଇଟା କାମ କରେଇଛନ୍। କେନ୍ କାରଣରୁ ଏଇ ବିଲ୍ଡିଂ ରହିଯାଇଛେ ଆର୍ କେନ୍ କାରଣରୁ ଏଇ ଗାଁ ଲୋକ ତାଙ୍କର ଛୁଆ ପିଲାକେ ଇ ଅଙ୍ଗନବାଡି ସେଣ୍ଟରରେ ପଢେଇ ନା ପାରବାର, ଏଟା ରହିଛେ କି ଆପଣଙ୍କର ପଞ୍ଚାୟତର ପ୍ରଶାସନିକ ଲେଭେଲର କାମ, ଯେନ୍ଟା କି 4-4 ବରଷ ହେଲାନ ଗୋଟେ ବିଲ୍ଡିଂ ବନେଇ ନାଇଁ ପାରିଥାଏ। ଆଉ ବି ଆଜ୍ଞା ମାନେ ଅଛନ୍, ଆଉ ଆଜ୍ଞା ମାନଙ୍କ ସାଙ୍ଗେ କଥା ହେମା। ଆଜ୍ଞା, କାଣା ରହିଛେ ଏଇ ବିଲ୍ଡିଂ ଯେନ୍ ବନିଛେ, ତାର ସତ୍ୟତା କାଣା ରହିଛେ?
ସତ୍ୟତା କାଣା ରହବା ଆଜ୍ଞା? 4-4 ବର୍ଷ ହେଲା ବିଲ୍ଡିଂ ରହିନି। ସେ ଆମର ଯେନ୍ଟାକି ୟୋ ଆଜ୍ଞା ନାଁରେ ୱାର୍କର ଥିଲା ଆମର ଯେନ୍ ପଞ୍ଚାୟତର। ଆଜିକି 4-4 ବର୍ଷ ହେଲା ବୋଲେ ପଇସା ମାନେ ପଇସା ଯଦି ଥିଲା ତାଙ୍କର ପାଖେ ବେଲେ ତ ଏଇ ବିଲ୍ଡିଂଟା ବନି ସାରିତାନ। ପଇସା ଉଠେଇକି ଖାଇ ସାରିଥିବେ ନା ଆଜ୍ଞା ମାନେ। ପଇସା ତ ଖାଇ ଅଲରେଡି ଖାଇ ଦେଇଥିବେ ନା, ଆର୍ ନାଇଁ ଖାଇ ଦେଇଛନ୍ ବୋଲି ବିଲ୍ଡିଂଟା ରହିଯାଇଛି। ଏତେ ବିଲ୍ଡିଂ ବନି ସାରିତାନ।
ଯେ ଗୁଟେ ବି ବିଲ୍ଡିଂ ନୁହେଁ ସେ ଆଜ୍ଞା, ଦୁଇ ଦୁଇଟା ବିଲ୍ଡିଂ।
ଦୁଇ ଦୁଇଟା ବିଲ୍ଡିଂ ଆଜ୍ଞା, 7-7 ଲକ୍ଷ, ତାମାନେ 14 ଲକ୍ଷ ଟଙ୍କା।
ଆଚ୍ଛା, ଏଇ ଦୁହି ବିଲ୍ଡିଂ କାଣା ଅଙ୍ଗନବାଡି ସେଣ୍ଟର କାଣା?
ହଁ, ଅଙ୍ଗନବାଡି ସେଣ୍ଟର ହିଁ ଆଜ୍ଞା, ଦୁଇ ଦୁଇଟା ସେଣ୍ଟର।
ଦୁହି ବିଲ୍ଡିଂ ଗୋଟେ ଇଓ କାମ ଦେଖ
ହଁ, ଗୋଟେ ଇଓ କାମ ଦେଖରେଖ କରୁଛେ ଆଉ ଗୋଟେ ଠିକାଦାର, ସବୁ ଗୋଟିଏ।
ଠିକାଦାର କିଏ ଥିଲେ?
ଠିକାଦାର ଥିଲା ତୁମର ନନ୍ଦ ବାଗ ଆଉ ଶ୍ରୀବତ୍ସ ବେହେରା, ଯେନ୍ଟା କି ଆମର ଏ ବିଜେପି ନମିନି। ସାମ୍ବାଦିକ ବି ଅଛନ୍ ସେମାନେ।
ଆଉ ଠିକାଦାର ବି?
ଆଉ ଠିକାଦାର ବି। ଆଉ ସେନ୍ତା ଲୋକମାନେ ଯଦି ଏଇ ପଇସାକେ ହଡପ କରିକିରି ସେନ୍ତା ସିଷ୍ଟମେଟିକରେ ପକେଇ ଦଉଛନ୍ ବେଲେ ଏଇ ଛୋଟିଆ ମୋଟିଆ ଲୋକ କାଣା କରବେ ଆଜ୍ଞା? ଆମେ ଗାଁ ଗାଉଁଲି ବାଲେ କାଣା କର୍ମୁ କହୁନ୍?
ମତେ ହସା ଲାଗୁଛେ, କାଁ କରି ବେଲେ ଯେନ୍ ଲୋକ ପ୍ରତିନିଧି ମାନେ ଅଛନ୍, ଯେନ୍ ଲୋକ ମାନେ ନିଜକେ ଠିକାଦାର ବି ବୋଲୁଛନ୍ ଆର୍ ନେତା ବି ବୋଲୁଛନ୍, ଇଟା କାଣା ଆପଣଙ୍କର ଦେଖ ରେଖ ର କାମ କେ? ଯେନ୍ ଆଜ୍ଞା ବି ଠିକା କରିଛନ୍, ଯେନ୍ ଆଜ୍ଞା ମାନଙ୍କର ଗାଁ ଲୋକ ନା ଧରୁଛନ୍, ଇଟା ଆପଣ ଠିକା କରିଛନ୍ କେଁ? ଯଦି ଆପଣ ମାନେ ଏଇଭଳିଆ ଠିକା କରୁଛନ୍ ବେଲେ ସାଧାରଣ ଲୋକ କେନ୍ତା କାମ କରୁଥିବେ? ଆପଣ ମାନେ ନିଜେ ନିଜର ମାଇଣ୍ଡରେ ଥରେ ଚିନ୍ତା କରବାର କଥା। ଆପଣ ମାନେ ଲୋକ ପ୍ରତିନିଧି, ଆପଣ ମାନେ ଠିକାଦାର, ଆର୍ ଆପଣ ମାନେ ଆଜ୍ଞା ଆଉ ଗୋଟେ କାଣା କହୁଥିଲେ ଆପଣ?
ସାମ୍ବାଦିକ ଆଜ୍ଞା।
ସାମ୍ବାଦିକ ବି। ତ ନିଜେ ଚିନ୍ତା କରୁନ୍ ଯେ 7-7 ଲକ୍ଷର ଦୁଇଟା ବିଲ୍ଡିଂ କାମ ଇ ଜାଗାନ ପଡି ରହିଛେ, ଯେନ୍ଟା କି ସିଆଡ଼େ ଗୋଟେ 7 ଲକ୍ଷର ଫଲକ ବନିଛେ, ଇଆଡ଼େ ଗୋଟେ 7 ଲକ୍ଷର ଫଲକ ବନିଛେ, ଯେନ୍ଟା ଇ ବିଲ୍ଡିଂ 4-4 ବରଷ ହେଲାନ ଇନୁର ପଡି ରହିଛେ। ଇନୁର ଛୁଆମାନେ ଯେନ୍ ଅଛନ୍, ସେମାନେ ତିରପାଲତି, ବର୍ଷା ମାସେ ତିରପାଲତି କାହାର ପିଢାତି ପାଠ ପଢୁଛନ୍ ଅଙ୍ଗନବାଡି ଛୁଆମାନେ। ଆଉ କିଛି ଆଜ୍ଞା ମାନେ ତ କହୁଥିଲେ ଇନୁ କାମ କଲା ପଇସା ତକ ନୁହେଁ ମିଲେ ବୋଲିକରି।
ଇନୁ କାମ କଲା ପଇସା ମାନେ ଆପଣ ମାନେ ପାଇଲେ ନା କେଁ?
ନାଇଁ ପାଇବାର ଆଜ୍ଞା, ପଇସା ବି ନାଇଁ ଦେବାର, ମାନେ ଲେବର ମାନଙ୍କର ପଇସା କେନ ଦେବେ?
ଶୁନି ପାରୁଥିବେ।
ମୁଇଁ ତ ଆଜ୍ଞା ଇନେ ପହଲାରୁ ରାତ ଦିନ ଶୋଇକରି ଜୁଗିଛେଁ, ଛଡ଼ ସିମେଣ୍ଟ ସବୁ ଜୁଗି କରି କାମ ବି କରିଛେଁ।
ହଁ, ଆପଣ ଦେଖା ରେଖା କରୁଥିଲେ କାମ
ହଁ, ମୁଇଁ ନିଜେ ଦେଖାରେଖା କରୁଥିଲି।
ବେଲେ ଇନୁ ଆପଣ ଜୁଗୁଥିଲେ ସିମେଣ୍ଟ ଛଡ଼ ଗେଟି ଯେନ୍ଟା ବି?
ହଁ, ସବୁ ଜୁଗୁଥିଲି, ମୁଁ ରାତି ବି ଶୁଥିଲି।
କିଏ ଆପଣଙ୍କୁ କହିଥିଲା ଜୁଗବାର ଲାଗି?
ଇରା ଶ୍ରୀବତ୍ସ ବେହେରା।
ମତେ ତ ସେ ନାଁ ଧରିଲେ ହସା ଲାଗୁଛି। କାଁ କରି ବେଲେ ସେ ଜଣେ ସାମ୍ବାଦିକ ସାଙ୍ଗେ ଜଣେ ନେତା, ଆଉ ନେତା ହେଇକରି ଯଦି ଇ ଭଳିଆ କାମ କରୁଛନ୍ ବେଲେ ଛୋଟ ଛୋଟ ଯେନ୍ ଗାଁ ମାନକେ ଠିକାଦାର ମାନେ ଥିବେ, ଛୋଟ ଛୋଟ ଲୋକ ମାନେ ଆପଣ ମାନଙ୍କର ଯେନ୍ ଶିଖୁଥିବେ, କାଣା ସେମାନେ ଶିଖିବେ ଆପଣଙ୍କରନୁ, ମୁଇଁ ତ ଭାବି ନା ପାରବାର। କାଁ କରି ବେଲେ ଇ କାମ ଆପଣଙ୍କର ଦେଖିକରି ମୋର ମାଇଣ୍ଡ ପୁରା ଖରାପ ହେଇଗଲାନ। କାଁ କରି ବେଲେ ଇ ଗାଁର ଛୁଆ ମାନେ, ଇ ଗାଁର ଯେନ୍ ମାନେ ଭବିଷ୍ୟତାନ, ସେମାନେ ତିରପାଲରେ ପାଠ ପଢୁଛନ୍, ଆଉ ଆପଣ ମାନେ ଇନୁର ନେତା ହେଇକରି, ଇନୁର ଠିକାଦାର ହେଇକରି ଆପଣ ମାନେ ଏଇ ଭଳିଆ 7-7 ଲାଖ 14 ଲାଖ ଟଙ୍କା ହଡପ କରିଦେଇଛନ୍। ଏବ ତକ ଇ ବିଲ୍ଡିଂ ମାନେ ବନି ନାଇଁ ପାରିତେ, କ୍ଲିୟର ନାଇଁ ହେଇପାରିତେ। ଆଉ ବି ଆଜ୍ଞା ମାନେ ଅଛନ୍ ଇ ଗାଁର ଇ ବିଲ୍ଡିଂ ର ବାବଦରେ ଆଉ ବି ଆଜ୍ଞା ମାନଙ୍କ ସାଙ୍ଗେ ଚର୍ଚ୍ଚା କର୍ମା, କଥା ହେମା। ଆଜ୍ଞା, ଆପଣଙ୍କର ନା କେନା?
ମାର୍କଣ୍ଡ ମୋହନ।
ଆଚ୍ଛା, ଏଇ ବିଲ୍ଡିଂଟା କେତେ ଦିନ ବନିଛେ?
21-22ରେ। ହଁ।
21-22ରେ ବନିଛେ। ଆଚ୍ଛା, କାଁ ହେଲା ଯେ ବିଲ୍ଡିଂଟା ଏଟା ଅଧୁରା ହେଇକରି ପଡିଛେ?
ପଇସା ନାଇଁ ପଡବା ବୋଲଛନ୍ ଆଜ୍ଞା, ପଇସା ତ ସରକାର ଦେଇନି ବୋଲଛନ୍।
ସରକାର ନା ଦି ବୋଲଛନ୍ ବେଲେ ଏଟା କାଣା ନିଜର ହାତୁ ବନେଇଛନ୍ କାଁ?
ନାଇଁ ଦିନ ବୋଲଛନ୍। 4 ବରଷ ହେଲା ଏଇଟା ବୋଇଲେ ପଇସା ନାଇଁ ଦେଇଥିବା ସରକାର, ସେଥିର୍ କାଜେ ପଡିଛେ କି ଉଠେଇକରି ଖାଇଦେଲେ ନିଜେ।
ଯଦି ସରକାର ପଇସା ନା ଦିଏ ବେଲେ ଫଲକ ଦୁଇଟା କାଁ କରି ବନେଇଛନ୍?
ହଏ, କାଣା କରି ବନାଲେ ସେଟା ଆର ସେଟା ନାମ ନିଶାନ କରି ଦେଇକରି ବାସ୍ ପଇସା ଖାଇ ଦେଇଛନ୍।
ଆପଣ ଇହାଦିନି ପ୍ରଶାସନ କେ କାଣା ଦାୟୀ କରିବେ, କାଣା ଦାବି କରୁଛନ୍
କାଣା ଯାଇକରି ମାନେ ଆମର ଦାବି, ଆମେ ଗାଁ ବାଲେ ଯାଇକରି ଆମେ ବ୍ଲକ ଘେରାଉ କର୍ମା।
ଯଦି ନାଇଁ ବନଲା ବେଲେ?
ନାଇଁ ବନଲା ବାଲେ ଆର୍ ବନୁଛେ ବୋଲେ କିଛି କଥା ନାହିଁ।
ବିଡିଓ ଆଜ୍ଞା, ଆପଣ ଥରେ ନିଜେ ଚିନ୍ତା କରୁନ୍, ଆଉ ଜିଲ୍ଲାପାଳ ଆଜ୍ଞା ବି ଇ ଭିଡିଓ ଯଦି ଦେଖୁଛନ୍ ବେଲେ ଆପଣ ଥରେ ଚିନ୍ତା କରୁନ୍ ଯେ ଇ ବିଲ୍ଡିଂ ଇ ଭଳିଆ କାମ ମାନେ 4-4 ବରଷ ହେଲାନ ପେଣ୍ଡିଂ ରହିଛେ, ଯେନ୍ଟା କି ଇ ଗାଁର ଯେନ୍ ମାନେ ଭବିଷ୍ୟତାନ, ଯେନ୍ ମାନେ ଛୋଟ ଛୋଟ ଛୁଆ, ଅତି ନିରୀହ ଛୁଆ ମାନେ ଯେନ୍ଟା କି ଇନୁ ପାଠ ପଢବାର୍ ଲାଗି ବିଲ୍ଡିଂ ଦୁଇଟା ବନିଛେ। ଆର୍ ଇ ବିଲ୍ଡିଂ ଆପଣ ନିଜେ ଦେଖି ପାରୁଥିବେ ଯେ କେନ୍ତା କିସମେ ଲାଲ ଲାଲ ମାର୍ବଲ ଲାଗିଛେ ଆର୍ ଚକ୍ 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 କରୁଛେ। ଆର୍ ଏଇ ଜାଗା କେନ୍ତା ପାର୍କ ଟେ ବନିଛେ ଯେ କି ପୁରା ଯେନ୍ କିସମେ ଫୁଲ ଫୁଟିଛେ, ଇନକେ ଲୋକ ସେଲଫି ନେଇ ଯାଉଛନ୍। ଯେନ୍ ନେତା ଆଜ୍ଞା ମାନେ ବି ଇନୁ କାମ କରିଛନ୍, ଯେନ୍ ଠିକାଦାର ଆଜ୍ଞା ମାନେ ବି କାମ କରିଛନ୍, ଆପଣ ମାନେ ଥରେ ଚିନ୍ତା କରୁନ୍, ଆପଣଙ୍କର ଛୁଆ ପିଲା ଯଦି ଏନ୍ତା ବିଲ୍ଡିଂ ରେ ପାଠ ପଢୁଥିତେ ବେଲେ ଆପଣ ଏଇ ଭଳିଆ କାମ କରତେ କାଁ? ଆପଣ ମାନେ ଏନ୍ତା ଭୁଲ କାମ କରବେ ବେଲେ ଆପଣଙ୍କର ନୁ ଲୋକ ମାନେ ଇନୁ ସାଧାରଣ ଜନତା କାଣା ଶିଖିବେ? ଆମେ ମାନେ ଫେର ଯଦି କହିଦେମୁ ଏନ୍ତା କାମ ମାନେ ଆପଣ ମାନେ କରିଛନ୍ ବେଲେ ଆପଣ ମାନଙ୍କୁ ବାଧବା ଆଜ୍ଞା। କାଁ କରି ବେଲେ ଆମେ ମାନେ ମାନଙ୍କର ବହୁତ କିଛି ଶିଖସୁଁ, କିନ୍ତୁ ଆପଣ ମାନେ ଏଇ ଭଳିଆ ଭୁଲ ମାନେ କରବେ ବେଲେ ବାଧ୍ୟ ହେଇକରି ଆମେ ଏଇ ଭଳିଆ ଆପଣଙ୍କର ଦୁର୍ନୀତି କି ଆମେ ଲୋକଲୋଚନ କି ଆନବାର ଲାଗି ବାଧ୍ୟ ହଉଛୁ। ଆପଣ ମାନେ ଥରେ ଚିନ୍ତା କରୁନ୍, ଯେନ୍ ଲୋକ ମାନେ ଆମର ଭଳିଆ ସାମ୍ବାଦିକ ମାନେ ବି ଆପଣଙ୍କର କଥା, ଆପଣଙ୍କର ନୁ ଆମେ ସାମ୍ବାଦିକତା ଶିଖୁଛୁ, ଆପଣଙ୍କର ମାର୍ଗଦର୍ଶନରେ ଚଲୁଛୁ, ଲେକିନ ଇ ଭଳିଆ କାଣା ମାର୍ଗଦର୍ଶନ ଦେଲା ଲୋକର ସାଙ୍ଗେ ଆମେ ଠିଆ ହେମୁ କେଁ? ସେ ଲୋକ ମାନେ କହେସନ୍ ଆମକୁ ଯେ ତମେ ମାନେ ୱେବ ଚ୍ୟାନେଲ। ହଁ, ଆମେ ୱେବ ଚ୍ୟାନେଲ କାଁ କରି ବେଲେ ଇ ଭଳିଆ ଦୁର୍ନୀତି କେ ଲୋକଲୋଚନ କେ ଆନବାର ଲାଗି ଆମେ ୱେବ ଚ୍ୟାନେଲ ମାଧ୍ୟମରେ ଲୋକଲୋଚନ କେ ଆନମୁ, ଲୋକଙ୍କର ସମସ୍ୟା କେ ଦେଖାମୁ, ପ୍ରଶାସନ ରେ ଆଗାର କେ ଆନମୁ। ଟାଇମ ପଡଲେ ଇ ଗାଁ ଲୋକର ସାଙ୍ଗେ ଆମେ ସାଙ୍ଗେ ଠିଆ ହେଇକରି ତାଙ୍କର ଇ ଅଧିକାର ଲଢେଇରେ ଆମେ ଠିଆ ବି ହେମୁ। ଇନୁର ପ୍ରଶାସନ আর ଇନୁର ଜନସାଧାରଣ ଇ ଦୁଇ ବିଲ୍ଡିଂ କେ ନେଇକରି ଆପଣ ମାନଙ୍କର କାଣା ମତାମତ ରହିଛେ, ନିହାତି ଭାବେ ଆମର କମେଣ୍ଟ ବକ୍ସରେ ଜଣେଇଦେବେ।